କେନ୍ଦ୍ରାପଡ଼ା କାହିଁ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହେଇଛି ବର୍ତ୍ତମାନ, ଯେତେବେଳେ କୁହାଯାଉଛି କି କେନ୍ଦ୍ରାପଡ଼ା ହେଉଛି ରାଜନୀତିର ମୂଳ ପିଣ୍ଡ, ଯୋଉଠିକି ରାଜନୀତିର ଚାଣକ୍ୟ କୁହାଯାଏ, ସେ ହେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଯେତେବେଳେ ପୁଅଙ୍କର ସସ୍ପେନସନ ଅର୍ଡର ଆସିଛି, ତେବେ ପୁଅ କହୁଛନ୍ତି ସରପ୍ରାଇଜ, ଅନ୍ୟପଟରେ ଅତନୁ ସବ୍ୟସାଚୀ କହୁଛନ୍ତି, ନାୟକ କହୁଛନ୍ତି, ଯିଏ ପୂର୍ବତନ ମନ୍ତ୍ରୀ କହୁଛନ୍ତି ଇଏ ଦଳଗତ ବିଶୃଙ୍ଖଳା ଆଚରଣ, କୋଉଠିକି ଯୋଉଠିକି ଯେତେବେଳେ କୋଉଠି କୋଟି କୋଟି ଟଙ୍କା ଦୁର୍ନୀତି, ଆକୁ ନେଇକରି ବର୍ତ୍ତମାନ ଆମେ ସିଧା ସିଧା ଯୋଡ଼ି ହେଉଛୁ ଯେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହିତ। ସାର୍, ଓଟିଭିକୁ ସ୍ୱାଗତ କରୁଛୁ। ସାର୍, ଯେତେବେଳେ ଆପଣ ଦେଖିବେ 24 ବର୍ଷ ଆପଣଙ୍କ 2000 ମସିହାରେ ଆପଣଙ୍କୁ ପି ସ୍କୋୟାରର ଯୋଉ ଚାଲିଛି, ପି ସ୍କୋୟାର ପ୍ୟାରୀମୋହନ ମହାପାତ୍ର ଆପଣଙ୍କୁ ଦଳ ଟିକେଟ କାଟିଥିଲେ, ଆଜି ସସ୍ପେଣ୍ଡ ପାଣ୍ଡିଆନ, ଇଏ କୁହାଯାଏ ପି ସ୍କୋୟାର, ଆ ଦେହରେ ଚାଲୁଛି କି?
ମୁଁ ଆଦୌ କିଛି ଜାଣିନି। ଏଠି ଏବେ ଖବର ପାଇଲି। ମୁଁ ଏକ ଯଜ୍ଞ ଅନୁଷ୍ଠାନରେ ଯୋଗ ଦେଇକରି ଏଠି ଫେରୁଛି। ମୁଁ ଏଠି ଶୁଣିଲି। ମୁଁ ଭୁବନେଶ୍ୱର ଫେରେ, କ'ଣ ହେଇଛି ମୁଁ ଜାଣିନି ଆଦୌ। ମୁଁ ବି ଶୁଣି ଆଶ୍ଚର୍ଯ୍ୟ ହେଲି ଯେ କ'ଣ ଘଟଣା ହେଲା।
କୋଉଠି ଦଳ ବିରୋଧୀ କାମ କରିଛନ୍ତି କି?
ସେ ପଚାରନ୍ତି, ଲୋକ ସମସ୍ତେ ଜାଣିଛନ୍ତି, ସାଧାରଣ ଲୋକ ବି କହିବେ, ଏରିଆରେ ଲୋକ କହିବେ। ସେ ତ ଦଳ ପାଇଁ କାମ କରୁଥିଲା।
ନା ବାପାଙ୍କର ରାଗ ପୁଅ ଉପରେ ସୁଝେଇଲେ କି?
ମୁଁ କହିପାରିବିନି, ସେ ସମ୍ପର୍କରେ କୌଣସି ମନ୍ତବ୍ୟ ମୋର ନାହିଁ।
ଦଳର ଯିଏ ଛାମୁଆ ଅଛନ୍ତି, ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ଉପରେ ଆପଣଙ୍କ ଆସ୍ଥା ଭାଜନ ହେଇପାରୁନାହାନ୍ତି କି?
ମୁଁ ଆଦୌ ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ତାଙ୍କ ସାଙ୍ଗରେ ମୋର ଯୋଗାଯୋଗ ହିଁ ନାହିଁ। ମୁଁ ସେ ସମ୍ପର୍କରେ ମନ୍ତବ୍ୟ କ'ଣ ଦେବି?
ଯେତେବେଳେ ଖବର ଆପଣ ପାଇଲେ?
ନାଇଁ, ମୁଁ ଖବର ପାଇଲା ପରେ ନ୍ୟାଚୁରାଲି ହତବାକ ଜଣେ ହବ ଯେ ହଠାତ୍ କାହିଁକି ଏଭଳି ଘଟଣା ଘଟିଲା।
ସେମିତି କିଛି କାମ ଆପଣଙ୍କର ପୁଅ କରିନାହାନ୍ତି କି ଆପଣ କିଛି କରିନାହାନ୍ତି?
ନା, ମୋ ଜାଣିବାରେ ସେ କିଛି କରିନି।
ଆପଣ
କିଏ ଲୋ? ମୁଁ କ'ଣ କରୁଛି? ମୁଁ ତ କିଛି କରୁନି।
ଆପଣ ଯେତେବେଳେ ଦଳରେ ପୁଅ ଅଛନ୍ତି, ଆପଣ ଯେତେବେଳେ ଅଲଗା ଦଳରେ କିଛି କିଛି ଯାଉଛନ୍ତି, ନୂଆ ଦଳ ଗଠନ କରିବା କଥା କୁହନ୍ତୁ କିମ୍ବା କୌଣସି ଜାଗାରେ ମିଶିବା କଥା କୁହନ୍ତୁ, ଯାହା ଆଲୋଚନା ହଉଛି, ଯାହା କୁହାକେହି ହଉଛନ୍ତି, ତାକୁ ନେଇକି କିଛି ତାଙ୍କର ଡର ରହିଲା କି?
ମୁଁ ଆଦୌ ସେ ସମ୍ପର୍କରେ କିଛି ମନ୍ତବ୍ୟ ଦେବିନି। ତାଙ୍କର କ'ଣ ପାଇଁ ଡରିଲେ ସିଏ କହିପାରିବେ ନା, ମୋତେ ପଚାରିଲେ ଅନ୍ୟ ଜଣଙ୍କ ପ୍ରଶ୍ନ ମୁଁ କେମିତି ଉତ୍ତର ଦେବି?
ତଥାପି?
ନାଇଁ, ତଥାପି ମୁଁ କିଛି ଜାଣିନି ପରା କହୁଛି, ଏଇଟା ସତ୍ୟ।
ଯେତେବେଳେ ରାଜ୍ୟ ରାଜନୀତିରେ ଆପଣ ହଉଛନ୍ତି ଚାଣକ୍ୟ କୁହାଯାଏ, ବରିଷ୍ଠ ନେତା କୁହାଯାଏ, ଆପଣ ସବୁବେଳେ କୁହନ୍ତି କିଛି ନା କିଛି ଆଗକୁ ଦେଖିବେ, ହଟଚମଟ।
ଏସବୁ ହଟଚମଟ ମାନେ କ'ଣ? ଏଇ ଘଟଣା କ'ଣ? ଆହୁରି କେତେ ଘଟଣା ଘଟିବ ସବୁ ସେ ବିଷୟ।
ଯେତେବେଳେ ଅତନୁ
ଅତନୁ ସବ୍ୟସାଚୀ କ'ଣ କହିଲେ, କିଏ କ'ଣ କହିଲେ, ମୁଁ ସେ ସମ୍ପର୍କରେ ମନ୍ତବ୍ୟ ଆଦୌ କିଛି ଦେବା ପାଇଁ ଚାହେଁନି।
ଯେତେବେଳେ ଅତନୁ ବାବୁ କହୁଛନ୍ତି ବିଶ୍ୱାସଘାତକତାକୁ ବରଦାସ୍ତ କରାଯିବନି, ଏ ଘଟଣାକୁ ଆପଣ କେମିତି ଦେଖନ୍ତି?
ମୁଁ ଜାଣିନି, ତାଙ୍କ ପାଖରେ କ'ଣ ଖବର ଥିବ ମୁଁ ଜାଣିନି।
ବିଶ୍ୱାସଘାତକ କାହାକୁ କହିଲେ ସେ?
କାହାକୁ କହିଲେ ସିଏ କହିପାରିବେ, ତାଙ୍କୁ ପଚାରୁନ।
କି ବାପ ନା ପୁଅ?
ଯିଏ କହିଛନ୍ତି ବିଶ୍ୱାସଘାତକତା ବୋଲି।
କି ଦଳ ବିରୁଦ୍ଧରେ ଯିଏ କାମ କରୁଛନ୍ତି ତାକୁ ବିଶ୍ୱାସଘାତକ କୁହାଯିବ।
ଦଳ ବିରୁଦ୍ଧରେ କ'ଣ କାମ କରିଛନ୍ତି ସେ ଆଗ କହିବେ ନା ନାହିଁ? ଜଣେ କହିବ ତ, ଖାଲି ତ ଦଳ ବିରୋଧୀ କହିଲେ ହବନି, ଦଳ ବିରୁଦ୍ଧରେ କ'ଣ କ'ଣ କରିଛନ୍ତି ସେ କହିବେ ନା।
ଆପଣ ଅନେକ ନେତାକୁ ଆ ଭିତରେ ଭେଟୁଥିଲେ, କିଛି କାର୍ଯ୍ୟକ୍ରମ ଭିତରେ କିଛି ବୁଝାମଣା ହଉଥିଲା କି? ସେ ଲାଗି କିଛି ହେଲା କି ଆକ୍ସନ?
ମୁଁ ଆଦୌ ସେ ସମ୍ପର୍କରେ କିଛି ଜାଣିନାହିଁ। ସେ ତ ସମସ୍ତେ ଆସୁଛନ୍ତି, ବସୁଛନ୍ତି, ଖାଲି ବିଜେଡି ବାଲା ନୁହଁ, ବିଜେପି ବାଲା ବି ଆସୁଛନ୍ତି, କଂଗ୍ରେସ ବାଲା ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ବସୁଛନ୍ତି, କଥା ହଉଛନ୍ତି, ସେଥିରେ କ'ଣ ଅଛି?
ଆପଣ ସବୁବେଳେ ଗୋଟେ କଥା କହନ୍ତି।
ରାଜନୀତିରେ ସମସ୍ତେ ସମସ୍ତଙ୍କୁ ଭେଟିବେ, ଆଲୋଚନା କରିବେ, କିନ୍ତୁ ସେମିତି ଦଳ ବିରୋଧୀ କଥା ନଥିଲା କିଛି।
ଯେତେବେଳେ ଆଗକୁ ଆପଣ କୁହାଯାଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯିଏକି ଦଳରେ ଏଣ୍ଟ୍ରି ମାରିବେ କି କେନ୍ଦ୍ରାପଡ଼ାରେ ଏଣ୍ଟ୍ରି ମାରିବେ କି, ଆକୁ ନେଇକି?
ସେ ଦଳୀୟ ନେତୃତ୍ୱ ତାଙ୍କର କହିପାରିବେ, ତାଙ୍କ ଦଳର ନେତାମାନେ କହିପାରିବେ ନା।
ଆପଣ ବର୍ତ୍ତମାନ କୋଉ ଦଳରେ ଅଛନ୍ତି?
ମୁଁ ତ କୋଉ ଦଳରେ ନାହିଁ। ସମସ୍ତେ ଜାଣିଛନ୍ତି ତ। ମୁଁ କୋଉ ଦଳରେ ଯୋଗ ଦେବା କଥା ମିଡିଆ ଜାଣିଛି? ମିଡିଆ ଜାଣିଛି କି?
ତଥାପି ଯେତେବେଳେ ପୁଅ ଅଛି, ବାପା ସବୁ ଯାକ କାର୍ଯ୍ୟ କରୁଥିଲେ, ଟେକ୍ନିକ କାର୍ଯ୍ୟ କରୁଥିଲେ।
ଏବେ ବି କରୁଛି। ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ମୁଁ କାମ କରୁଛି। ହଁ, ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ, ସେଟା ସତ। ଉନ୍ନୟନମୂଳକ କାମ ନିର୍ବାଚନ ମଣ୍ଡଳୀ ହବ, ଲୋକଙ୍କ ସମସ୍ୟା ବୁଝିବା, ଏ କାମ ମୁଁ କରୁଛି, ସେଟା ସତ୍ୟ।
ଏବେ ଯେତେବେଳେ ଖବର ପାଇଲେ କେମିତି କଣ?
ନାଇଁ, ଖବର ପାଇ ତ ମୁଁ ଆଗ ଆଶ୍ଚର୍ଯ୍ୟ ହେଇଗଲି କାହିଁକି ହେଲା। ତେଣୁ ଭୁବନେଶ୍ୱର ଫେରିଲା ପରେ ଯାଇ ଘଟଣା ଜଣାପଡ଼ିବ କ'ଣ ହେଇଛି।
ଦୁଇ ସିଟିଂ ଏମଏଲଏ କୁ ଯେତେବେଳେ କଟକ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଦୁଇ ସିଟିଂ ଏମଏଲଏ କୁ ଯେତେବେଳେ ଘଟାଯିବ, ତାକୁ ଦୁଇ ସିଟିଂ ଏମଏଲଏ କୁ ଯେତେବେଳେ କଢ଼ାଯାଉ, ନିର୍ବାଚନ ପାଖରେ ଆସୁଛି, ଆପଣ କେମିତି କଣ ଦେଖୁଛନ୍ତି ୟାକୁ ଦଳକୁ ନେଇକି?
କଣ ପାଇଁ ହେଇଛି? ନାଇଁ, ଏବେଠୁ କିଛି ଦେଖିକି କହିବାଟା, ଏ ଗୋଟିଏ ଘଟଣା ଉପରେ କିଛି କହିହବନି। ଯେଉଁମାନେ ଦଳର ନେତୃତ୍ୱ ନେଇଛନ୍ତି ତାଙ୍କୁ ପଚାରନ୍ତୁ, ଯିଏ କରିଛନ୍ତି ତାଙ୍କୁ ପଚାରୁନାହାନ୍ତି, ସେ କହିପାରିବେ।
ତାହେଲେ କାହାକୁ ପଚାରିଲେ କହିପାରିବେ ଆପଣ ଭାବୁଛନ୍ତି?
ନବୀନଙ୍କୁ ପଚାରିଲେ କହିପାରିବ, ଆଉ କିଏ କହିପାରିବ?
ନବୀନ ବାବୁ।
ସିଏ ତ ନିଜେ କରିଛନ୍ତି, ସିଏ କହିବେ ନା କଣ ତାଙ୍କ ପାଖରେ ଅଭିଯୋଗ ଥିଲା, ସିଏ କହିବେ ନା ମୁଁ, ତମେ କହିପାରିବ ନା ମୁଁ କହିପାରିବି?
ନବୀନ ପଟ୍ଟନାୟକ କାହା କଥାରେ ପଡି କରୁଛନ୍ତି ନା ନିଜେ କରୁଛନ୍ତି?
ମୁଁ ଆଦୌ କହିପାରିବିନି କଣ ହେଇଛି।
ଯେତେବେଳେ ଆଗରୁ ତାଙ୍କର ଆପଣ ଏକ ନମ୍ବର ଥିଲେ, ବର୍ତ୍ତମାନ ତାପରେ ଆପଣ ସାଙ୍ଗରେ ପୁଅ କଥା ହେଲେ, କହିଲେ ବାପାଙ୍କୁ କହିଦେବ ମୁଁ ଠିକ ଅଛି। ସେତେବେଳେ ପରିସ୍ଥିତି, ଆଜି ପରିସ୍ଥିତି କଣ? ଯେତେବେଳେ 2000 ଇଲେକ୍ସନ 24 ପୂର୍ବରୁ ଫେବୃଆରୀ ମାସରେ ଯେତେବେଳେ ପୁଅ ଯେତେବେଳେ ଆପଣ ଟିକେଟ ପାଇଲେ, ସେ ସମୟରେ କହିଲେ ବାପାଙ୍କୁ କହିଦେବେ। ଆଜି କଣ ବାପାଙ୍କୁ କହିଦେଲେ ସସ୍ପେଣ୍ଡ?
ତ ଆଜି ବାପାଙ୍କୁ କିଛି କହିନାହାନ୍ତି। ସେତେବେଳେ ବାପାଙ୍କ ପାଖକୁ ଖବର ପଠେଇଥିଲେ, ଆଜି କିଛି ଖବର ପଠେଇ ନାହାନ୍ତି।
କିଛି ଖବର ପଠେଇ ନାହାନ୍ତି?
ନା।
ଆପଣ ଯାହା ଶୁଣିଲେ ଆମଠାରୁ ନା କାହାଠାରୁ ଶୁଣିଲେ?
ହଁ, ମୁଁ ମିଡିଆରୁ ଜାଣିଲି ନା, ମୁଁ କେମିତି ଜାଣିବି? ମିଡିଆରୁ ଜାଣିଲି।
ତାହେଲେ ଦଳର ବର୍ତ୍ତମାନ କେନ୍ଦ୍ରାପଡ଼ା ଆଉ ପାଟକୁରାର ଭବିଷ୍ୟତ କଣ ଆପଣ ଦେଖୁଛନ୍ତି ବିଜେଡିକୁ ନେଇକିରି? ରାଜ୍ୟ ରାଜନୀତିକୁ ନେଇ କେମିତି ଦେଖୁଛନ୍ତି ବିଜେଡିର ଭବିଷ୍ୟତ?
ରାଜ୍ୟ ରାଜନୀତି କଥା ଆଜି ଦିନରେ କଣ ଚର୍ଚ୍ଚା କରିହବ? ରାଜନୀତି ଚର୍ଚ୍ଚା କରିବା ପାଇଁ ସମୟ ଅଛି ଆହୁରି।
ସମୟ ଅଛି। ଏଇ ଯୋଉ ସମୟରେ ଆପଣ କେମିତି କଣ ତାକୁ ପ୍ରତିଘାତ କରିବେ?
ଏବେ ଶୁଣିଲେ ଗୋଟେ ଘଣ୍ଟା ହେଇନି, ଏବେ ଯୋଜନାଟା କହିହବ, ଯେକୌଣସି ଲୋକ କହିପାରିବ। ଆମର ଜଣେ ପୂର୍ବତନ ବିଧାୟକ ମରିଯାଇଛନ୍ତି, ଆମେ ସମସ୍ତେ ଅପେକ୍ଷା କରୁଛୁ ତାଙ୍କ ଡେଡ୍ ବଡି ଆସିବ। ଗୋଟେ ଯଜ୍ଞ ଅନୁଷ୍ଠାନକୁ ଯାଇଥିଲି। ଏବେ ରାଜନୀତି କଥା କହିପାରିବି ମୁଁ ସବୁ କଥା?
ତାହେଲେ କେବେ ସବୁ ଆ ବିଷୟରେ ଆଲୋଚନା କରାଯିବ?
କଣ ମୁଁ ଭୁବନେଶ୍ୱର ଫେରିବାକୁ ଶୁଣେ ଘଟଣା ସବୁ କଣ ହେଇଛି, ଶୁଣିଲା ପରେ ଯାଇ ଯାହା ହବ ନା ଜଣେ।
ଆପଣ କହିବେ କି ଯେତେବେଳେ ଆପଣ 24 ବର୍ଷ ପରେ ଆପଣଙ୍କୁ 2000 ମସିହା 24 ବର୍ଷ ପରେ ପୁଅ
ଛାଡ଼, ସେ 24 ବର୍ଷ 24 ବର୍ଷ ଏ ପ୍ରଶ୍ନ ଉଠାଅନି କିଛି, ସେସବୁ ଗଲା କଥା ଗଲାଣି ଇତିହାସ।
ଏଠି ପି ସ୍କୋୟାର କାମ କରୁଥିଲେ ଆଗରୁ, ପ୍ୟାରୀ କାମ କରୁଥିଲେ, ଏବେ ପାଣ୍ଡିଆନ
ତ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଇଏ ପ୍ରତିକ୍ରିୟା ଯେ ସେ କିଛି ବି ଜାଣିନାହାନ୍ତି ଏବଂ ଯେଉଁମାନେ ବିଶ୍ୱାସଘାତକର ଶବ୍ଦ ପ୍ରୟୋଗ କରିଛନ୍ତି ସେମାନଙ୍କୁ ପଚାରନ୍ତୁ ଯେ କଣ ବିଶ୍ୱାସଘାତକତା ହୋଇଛି ଏବଂ ଦଳ ବିରୋଧୀ କାର୍ଯ୍ୟ କଣ, ସେମାନଙ୍କୁ ପଚାରନ୍ତୁ ବୋଲି ପାଲଟା ପ୍ରଶ୍ନ କରୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର ପୁଅ ଅରବିନ୍ଦ ମହାପାତ୍ରଙ୍କ ସସ୍ପେନସନ ପରେ। ରାଜନୀତି ସମୀକ୍ଷକ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା, ବିଶେଷ କିଛି କହିବାକୁ ଚାହୁଁନାହାନ୍ତି ଏବଂ କହୁଛନ୍ତି ବିଶ୍ୱାସଘାତକତାକୁ ନେଇକି ଯିଏ ବିଶ୍ୱାସଘାତକତା କହୁଛନ୍ତି ସେମାନେ ଆଗ ସ୍ପଷ୍ଟ କରନ୍ତୁ ବିଶ୍ୱାସଘାତକତା କଣ, କାରଣ କଣ, କାହିଁକି ସସ୍ପେନସନ ହେଲା ଜଣାନ୍ତୁ। ସେ ମଧ୍ୟ ସରପ୍ରାଇଜ ଏଭଳି ଆକ୍ସନକୁ ନେଇ।
ବିଜୟ ମହାପାତ୍ର ମଧ୍ୟ ଜଣେ ଅନୁଭବୀ ନେତା, ସେ ଯୋଉ ବହୁତ ଚୁପି ତାଙ୍କର ମନ୍ତବ୍ୟ ରଖୁଛନ୍ତି। ବିଜେଡି ବ୍ୟାପାରରେ ସେ କିଛି କହିବା ପାଇଁ ଚାହୁଁନାହାନ୍ତି। ମୋର ମନେ ଅଛି, ଆପଣଙ୍କର ମନେ ଥିବ, ଯେତେବେଳେ ବିଜେଡିରେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା, ନଳିନୀ ମହାନ୍ତି, କମଳା ଦାସ ଏବଂ ଶ୍ରୀକାନ୍ତ ପ୍ରଶାନ୍ତ ନନ୍ଦଙ୍କୁ ବିଦାୟ ହେଇଥିଲା, ସେତେବେଳେ ଗୋଟେ ନୂଆ ଟର୍ମ ବଜାରକୁ ଛାଡିଥିଲେ ନବୀନ ବାବୁ, ସେଟା ହଉଛି ସ୍ୟାଡୋ ଅଫ କରପସନ। ଆଜି ସେମିତି ପୁଣି ଗୋଟେ ବଜାରକୁ ଛଡାଯାଉଛି, ଯଦିଓ ସିଧାସଳଖ ନବୀନ ବାବୁ କହୁନାହାନ୍ତି, ତାଙ୍କ ବିଶ୍ୱସ୍ତ ମାନଙ୍କ ଜରିଆରେ ବିଶ୍ୱାସଘାତକତା କଥା କୁହା ବଜାରକୁ ବର୍ତ୍ତମାନ ଛଡାଗଲାଣି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ନିଷ୍ପତ୍ତି ଏବଂ ନବୀନ ବାବୁ ଏହା ଦ୍ୱାରା ଗୋଟେ ସନ୍ଦେଶ ଦେବାକୁ ଚାହିଁଛନ୍ତି ଯେ ନିର୍ବାଚନ ପୂର୍ବରୁ ସେ ଯେମିତି ଆକ୍ଟିଭ ଥିଲେ, ଯେମିତି ଷ୍ଟ୍ରଙ୍ଗ ଥିଲେ ଦଳୀୟ ବ୍ୟାପାରରେ, ନିଷ୍ପତ୍ତି କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ନିର୍ବାଚନ ବିପର୍ଯ୍ୟୟ ପରେ ମଧ୍ୟ ସେ ସେଇଭଳି ଷ୍ଟ୍ରଙ୍ଗ ଅଛନ୍ତି, ସେଇଭଳି ଏକ ସନ୍ଦେଶ ଦେବାକୁ ଚାହିଁଛନ୍ତି। ଏବଂ ଯେଉଁମାନେ
ଅର୍ଥାତ୍ ଯେଉଁମାନେ ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି, ଖୋଲାଖୋଲି ମନ୍ତବ୍ୟ ଦଉଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଗୋଟେ କଡା ସନ୍ଦେଶ ଯେ ଯଦି ଆପଣ ଏଭଳି କରୁଛନ୍ତି ତାହେଲେ ଆପଣଙ୍କ ବିରୋଧରେ ବି ଆକ୍ସନ ହେବ। କିନ୍ତୁ ଯୋଉ ଦୁଇ ଜଣଙ୍କ ଉପରେ ଆକ୍ସନ ହେଲା, ସିଟିଂ ଏମଏଲଏ ସନାତନ ମହାକୁଡ଼ଙ୍କ କଥା ତ ବୁଝା ପଡୁଛି, ଅରବିନ୍ଦ ମହାପାତ୍ର କାହିଁକି?
ଦେଖନ୍ତୁ, ଅରବିନ୍ଦ ମହାପାତ୍ରଙ୍କ ଭିତରେ ଗୋଟେ କଥା ଆପଣ ବର୍ତ୍ତମାନ ଆଲୋଚନା କରିନାହାନ୍ତି, ସେଟା ହଉଛି ଆପଣ ଯେତେବେଳେ ମହମ୍ମଦ ମୋକିମ ଯୋଉ କାର୍ଯ୍ୟକ୍ରମ ଏବେ କରିଥିଲେ, ଯୋଉ ନୂଆ ଦଳର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଦେଖିବେ ସେ ସମାବେଶରେ ଅରବିନ୍ଦ ମହାପାତ୍ରଙ୍କ ଫଟୋ ମଧ୍ୟ ଲାଗିଥିଲା, ଯୋଉ କଥାଟି ବର୍ତ୍ତମାନ ଆମେ ଆଲୋଚନା କରିନେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ଯୋଉ ଅରବିନ୍ଦଙ୍କର ଲିଙ୍କ, ବାହାର ଲିଙ୍କ, ତାକୁ ଗୋଟିଏ ବଡ ବିଶ୍ୱାସ, ତାକୁ ବର୍ତ୍ତମାନ ଦଳ ବିଶ୍ୱାସଘାତକତା କଥା କହୁଛି ବା ଦଳ ବିରୋଧୀ କାର୍ଯ୍ୟ ବୋଲି କହୁଛି। ଏଇଥିରୁ ଜଣାପଡୁଛି କିଛି ନା କିଛି ଗୋଟେ ଗେସ୍ କରିଛି ଦଳ, ଯେଉଁଥିପାଇଁ ଏଭଳି ଏକ ଆକ୍ସନ ନେଇଛି। ଏବଂ ଦ୍ୱିତୀୟ କଥା, ସୁଜାତା ବର୍ତ୍ତମାନ ଯୋଉ ଦି ଜଣ ସିଟିଂ ଏମଏଲଏଙ୍କୁ ବିଦା କରିଦିଆଗଲା, ସେଥିରେ ସୁଜାତାଙ୍କର ରାଜ୍ୟସଭା ଯିବାର ସମ୍ଭାବନା ତ କ୍ଷୀଣ ହେଇଯାଉଛି, କିନ୍ତୁ ସୁଜାତା ଏଣ୍ଟ୍ରି କରିବାକୁ କେହି ରୋକିପାରିବେ ନାହିଁ। ତେଣୁ ସୁଜାତାଙ୍କ ଏଣ୍ଟ୍ରି ପଛରେ ଯୋଉ ଏଣ୍ଟ୍ରି ବାବଦରେ ଯୋଉ ରାସ୍ତାରେ ଯୋଉମାନେ କଣ୍ଟା ସାଜିଛନ୍ତି, ସେମାନଙ୍କୁ ଏଲିମିନେଟ କରିବା ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସିଧାସଳଖ ସନ୍ଦେଶ, ଯୋଉମାନେ ମେଳି କରୁଛନ୍ତି, ଯୋଉମାନେ ଦଳ ବିରୋଧରେ ମନ୍ତବ୍ୟ ଦଉଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ସମ୍ପର୍କ ରଖୁଛନ୍ତି କିମ୍ବା ଦଳ ଆଗକୁ ଗୋଟେ ସ୍ପ୍ଲିଟ୍ ହେଇଯିବ ଏଭଳି ଯୋଉ ଆଶଙ୍କା ରହିଛି, ତା ଉପରେ ଗୋଟେ ଚେକ୍ ଲଗେଇବା ପାଇଁ ଏଇଟା ନବୀନ ପଟ୍ଟନାୟକ ଆକ୍ସନ ନେଇଛନ୍ତି ବୋଲି ଆମେ କହିପାରିବା। ଏବଂ ଦ୍ୱିତୀୟ କଥା ହେଲା, ଦଳର ସଭାପତି ହିସାବରେ ତାଙ୍କର ଅଧିକାର ଅଛି, ଯେକୌଣସି ଆକ୍ସନ ସେ ନେଇପାରିବେ, ତାକୁ ଆମେ କେହି ଚ୍ୟାଲେଞ୍ଜ କରିପାରିବାନି। କିନ୍ତୁ କଥା ହଉଛି
ଆଣ୍ଟି ପାର୍ଟି ଆକ୍ଟିଭିଟି କଣ?
ସନାତନ ମହାକୁଡ଼ଙ୍କ କଥା ଠିକ ଅଛି, କିନ୍ତୁ ଅରବିନ୍ଦ ମହାପାତ୍ର ଯେମିତି ସେ ମଧ୍ୟ କହିଲେ, ସେଭଳି ମଧ୍ୟ କେବେ ଦେଖିବାକୁ ମିଳିନାହିଁ ଦଳୀୟ ନେତାଙ୍କ ବିରୋଧରେ କହିବା, ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା, କୌଣସି ମନ୍ତବ୍ୟ ଦେବା। ଅନ୍ୟପଟେ ଆହୁରି ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ଖୋଲାଖୋଲି ଗଣମାଧ୍ୟମରେ ମନ୍ତବ୍ୟ ଦେଇଛନ୍ତି। ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ ବା ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ଇଏ ତାଲିକା ଲମ୍ବା। ଯେତେବେଳେ ଖୋଲାଖୋଲି ଯେଉଁମାନେ ମୁହଁ ଖୋଲୁଛନ୍ତି ତାଙ୍କ ଉପରେ ଆକ୍ସନ ହୋଇନି, ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ କାହିଁକି? ବାସ୍ତବରେ କଣ ସେମିତି କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା କି ଯାହା ଆଧାରରେ ଆକ୍ସନ?
ମୁଁ ଯୋଉ କଥା କହୁଥିଲି ଆପଣଙ୍କୁ ଯେ ଟିକେ ପୂର୍ବରୁ, ଗୋଟେ ବଡ କିଛି ରାଜନୈତିକ ଘଟଣା ଓଡିଶାରେ ଘଟିବାକୁ ଯାଉଛି, ଯାହାକୁ ଚେକ୍ ଦେବା ପାଇଁ ଏକଥା କରାଯାଇଛି ଏବଂ ଏଇ ଚେକ୍ କେତେ ଦୂର ସଫଳ ହବ ସେଟା ମୁଁ ଜାଣିନି। ବର୍ତ୍ତମାନ ଦୁଇ ଦୁଇ ଜଣ ବିଧାୟକଙ୍କୁ ଆଜାଦ କରିଦିଆଗଲା। ସେମାନେ ବର୍ତ୍ତମାନ ନନ୍ ଆଟାଚ ହେଇଯିବେ। ସେମାନେ ଯାହା ଚାହିଁବେ ପଦକ୍ଷେପ ନେବେ। ସେମାନେ ଦଳୀୟ ଶୃଙ୍ଖଳା ଭିତରେ ରହିଲେ ନାହିଁ, ଦଳ ତାଙ୍କ ଉପରେ କୌଣସି ଅନୁଶାସନ ଲାଗୁ କରିପାରିବ ନାହିଁ। କିନ୍ତୁ କଥା ହଉଛି ସେମାନଙ୍କ ବିଧାୟକ ପଦବୀ ନେଇପାରିବେ ନାହିଁ। 29 ପର୍ଯ୍ୟନ୍ତ ସେମାନେ ବିଧାୟକ ହିଁ ରହିବେ। ତେଣୁ ସେମାନେ ବର୍ତ୍ତମାନ ଦଳୀୟ ଛାଟ, ଦଳୀୟ ଶୃଙ୍ଖଳା ବାହାରକୁ ଚାଲିଗଲେ। ତେଣୁ ବର୍ତ୍ତମାନ ବିଧାୟକଙ୍କ ସଂଖ୍ୟା ବିଧାନସଭାରେ ବିଜେଡିର କମି କମିଗଲା। ନୂଆପଡା ସିଟ୍ ସେମାନେ ହରେଇଲେ, ଦୁଇ ଦୁଇ ଜଣ ବିଧାୟକଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିଦିଆଗଲା। ତେଣୁ ଏଥିରୁ ଯାହା ବର୍ତ୍ତମାନ ଦଳର ସ୍ଥିତି, ରାଜ୍ୟସଭାରେ ମଧ୍ୟ ଦୁଇ ଦୁଇ ଜଣ ସାଂସଦ ଚାଲି ଯାଇଛନ୍ତି, ବର୍ତ୍ତମାନ ବିଧାନସଭାରେ ମଧ୍ୟ କମି କମି ଯାଉଛି, ଲୋକସଭାରେ ଶୂନ ହେଇଯାଇଛି। ତେଣୁ ଏତେ ବଡ ରିସ୍କ ଷ୍ଟେପ ଯୋଉ ବିଜେଡି ନଉଛି, ନିଶ୍ଚିତ ଭାବରେ କିଛି ଭାବିଚିନ୍ତି ନିଷ୍ପତ୍ତି ନିଆଯାଉଛି। କିଛି ଗୋଟେ ବଡ ନିଷ୍ପତ୍ତି ନେବାକୁ ଦଳ ଯାଉଛି। ନବୀନ ବାବୁ ବଡ ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦଳ ପଛେ ବିପର୍ଯ୍ୟୟର ସମ୍ମୁଖୀନ ହଉ।
ତ ଇଏ ମଧ୍ୟ ବିଜେଡିର ଏକ ଷ୍ଟ୍ରାଟେଜି ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏବଂ ଯେତେବେଳେ ସୁଜାତାଙ୍କର ଏଣ୍ଟ୍ରି କଥା କୁହାଯାଉଛି। ଫେର ବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଉ ଥରେ ଆସନ୍ତୁ ଶୁଣିନେବା ଅରବିନ୍ଦ ମହାପାତ୍ର ଇଏ ସସ୍ପେନସନକୁ ନେଇ କଣ କହୁଛନ୍ତି। ସେ ମଧ୍ୟ ଶକ୍ରେ, ସେ ମଧ୍ୟ ସରପ୍ରାଇଜ ଇଏ ସିଙ୍ଗଲ ସେଣ୍ଟେନ୍ସର ସସ୍ପେନସନକୁ ନେଇ। ଶୁଣନ୍ତୁ କଣ କହୁଛନ୍ତି ଅରବିନ୍ଦ।
ବାସ୍ତବରେ ଖବରଟା ଜାଣିନି କାହିଁ ନିଲମ୍ବନ କଲା, ମତେ କରାଗଲା କି ସନାତନ ବାବୁ କାହିଁ କରାଗଲା, ସେ ବିଷୟରେ ତ ମୁଁ କହିପାରିବିନି। କିନ୍ତୁ ମୋ ବିଷୟରେ ମୁଁ କହିବି ଯେ ମାନେ ମୋ ପାଇଁ ମୁଁ ବି ଜାଣିଲି ଏଇ ଅଧଘଣ୍ଟା ଭିତରେ କଥା। ମୁଁ ବ୍ୟକ୍ତିଗତ ଭାବେ କୌଣସି ମେଳିକୁ ଯାଇନି କି କୌଣସି ଖାଇବା ପିଇବାକୁ ଯାଇନି। ଯୋଉମାନେ ଯାଇଥିଲେ ସେମାନେ ଉତ୍ତର ଦେଇପାରିବେ କାହିଁକି କରୁଥିଲେ। ଖୋଲାଖୋଲି ଭାବେ ଯାହାର ସ୍ୱତନ୍ତ୍ରତା ଅଛି, ଯିଏ ଯୁଆଡେ ଯିବ ମେଳି କରିପାରିବେ। କିନ୍ତୁ ମୁଁ ବାସ୍ତବ ଭାବରେ କୌଣସି ମେଳିକୁ ଯାଇନି। ମୁଁ ନିର୍ବାଚନ ମଣ୍ଡଳୀ ଠିକ ତ ମୁଁ ଠିକ ତ ନାଇଁ, ମୁଁ ଜାଣିବା ଭିତରେ ତ ମୁଁ କୌଣସି ଦଳକୁ ଅସୁବିଧାରେ ପକେଇଲା ଭଳିଆ ବୟାନ ତ କୌଣସି ଦେଇନାହିଁ। ଯାହା ବୟାନ ତ ଦେଇଛି ମୁଁ ଗଣମାଧ୍ୟମକୁ ଦେଇଛି, ଖୋଲାଖୋଲି ଭାବେ ସବୁ ପବ୍ଲିକରେ ଅଛି। ତ ମୁଁ ଯାହା ଜାଣିଛି ମୁଁ କୌଣସି ବିବାଦୀୟ ମନ୍ତବ୍ୟ ଦେଇନି କି କାହା ବିରୁଦ୍ଧରେ ମଧ୍ୟ କହିନି।
ସେଭଳି କୌଣସି
ସେଭଳି କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ ଜାଣିବା ଭିତରେ ମୁଁ କରିନି।
ବିଧାନସଭାରେ ଆମେ ଦେଖିଥିଲେ ଆପଣ 5T ବିରୋଧରେ କହିଥିଲେ, ତ ତାର ପ୍ରଭାବ ପଡୁଛି କି ସିଧାସଳଖ ଭାବରେ ଯେହେତୁ 5T ଟାର୍ଗେଟ କରେ
ନାଇଁ, ଏଇଟା ଆପଣ ଭୁଲ ବୁଝିଲେ। ମୁଁ 5T ବିରୋଧରେ କହିନି। ଯେତେବେଳେ ସରକାର ଦଳ ବିଧାୟକ ମାନେ କହୁଛନ୍ତି ଯେ ବ୍ୟକ୍ତି କରପସନ କରିଛନ୍ତି କଣ କର, ମୁଁ କହିବା ତ ଆପଣ ଯଦି ଯିଏ କରପସନ କରିଛି ବାରମ୍ବାର ବିଧାନସଭାର ସମୟ କାହିଁ ନଷ୍ଟ କରୁଛନ୍ତି? ଆପଣ କେସ୍ କରିକି ଆପଣ ତଦନ୍ତ କରନ୍ତୁ, ଯଦି ଦୋଷୀ ଥିବେ ଦଣ୍ଡ ହବ, ଦୋଷୀ ନଥିବେ ବାଇଜ୍ଜତ ବରି କରାଯିବ ତାଙ୍କୁ।
ଆପଣଙ୍କ ବାପା ବିଜୟ
ହ୍ୱିପ୍ ତ ବର୍ତ୍ତମାନ କିଛି ଜାରି ହେଇନି, ଯାହା ମୁଁ ଯାହା ହ୍ୱିପ୍ ତ ବର୍ତ୍ତମାନ କିଛି ଆମ ହ୍ୱିପ୍ କଣ, ଆମର ବିଧାନସଭାରେ କିଛି ହ୍ୱିପ୍ ଜାରି ହେଇନି କି ଯାହା ଆମେ ନିଷ୍ପତ୍ତି ନେଇଛୁ ସେୟା କରିଛୁ।
ପାର୍ଟି ଲାଇନରେ ନଥିଲେ ସେଇ
ବର୍ତ୍ତମାନ ତ କିଛି ହ୍ୱିପ୍ ଏଭଳି କିଛି ଜାରି ହେଇନି ଯାହା ମୁଁ ଦେଖିବାକୁ ପାଉଛି, ଜାଣିଛି। ମୁଁ ଜାଣିପାରୁନି କୋଉ ହ୍ୱିପ୍ କଥା ସେ କହୁଛନ୍ତି। ଖୋଲାଖୋଲି ଭାବେ ଆଲୋଚନା କଲେ ମୋ ସହିତ ମୁଁ ବୋଧେ ମତେ ଜଣେଇଲେ ମୁଁ ଜାଣିପାରିବି।
ଅରବିନ୍ଦ ବାବୁ,
ନାଇଁ, କ୍ଷତି ଲାଭ କଥା ତ ସେ ପରେ କଥା ହବା। ବର୍ତ୍ତମାନ ଆଗ ଯାହା ମୁଁ ଆଗରୁ କହିଲି, ଆଗ ମୁଁ ଜାଣେ କଣ ପାଇଁ ହେଇଛି। କାରଣ ମୁଁ ଯେ ସୋସିଆଲ ମିଡିଆରୁ ଜାଣିଲି ଏ କଥାଟା, ପାର୍ଟି ତରଫରୁ ମତେ କେହି ଫୋନ କରି କହିନାହାନ୍ତି। ମୁଁ ଆଗ କଥାବାର୍ତ୍ତା କରେ, ତାପରେ ନିଶ୍ଚିତ ଭାବେ ଗଣମାଧ୍ୟମ ସହିତ ଆମେ ଖୋଲାଖୋଲି ଭାବେ ଆଲୋଚନା କରିବା।
ଆପଣ ଯିବେ ନବୀନ ନିବାସ ଯିବେ?
ତଥାପି ଆପଣ ନବୀନ ନିବାସ କେତେ ଦିନ ହେଲା ଯାଇନାହାନ୍ତି?
ନବୀନ ନିବାସ କିଛି ଦିନ ମୁଁ ଆସେମ୍ବଲି ପରେ କଥା ହେଇନି ନବୀନ ବାବୁଙ୍କ ସହିତ, କିନ୍ତୁ ତା ସହିତ ମତେ ଲାଗୁନି କୌଣସି ସମ୍ପର୍କ ଅଛି। ତ
ତଥାପି ଅନ୍ୟ ବିଧାୟକ ମାନେ ଯାଉଛନ୍ତି, ଡକା ହେଇଛି ଆପଣ
ନାଇଁ, ଯିଏ ଡକା ହେଇଥିବ ସେ ନିଶ୍ଚିତ ଭାବେ ଯିବେ। ବର୍ତ୍ତମାନ ତ ଆମେ ପାଟକୁରାରେ ଥିଲି ମୁଁ, ତ ବର୍ତ୍ତମାନ ସେ କାମରେ ମୁଁ ବ୍ୟସ୍ତ।
ଦଳୀୟ କାର୍ଯ୍ୟରେ।
ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ, ସେ ନିଜେ ମଧ୍ୟ ଜାଣିନାହାନ୍ତି ତାଙ୍କ ବିରୋଧରେ ଆକ୍ସନ କାହିଁକି, କାରଣ ସେ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ସେଭଳି କରିନାହାନ୍ତି, କୌଣସି ମନ୍ତବ୍ୟ ଦେଇନାହାନ୍ତି। ତ କାହିଁକି ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଲା? ଦୁଇ ଦୁଇ ଜଣ ସିଟିଂ ଏମଏଲଏଙ୍କ ଉପରେ ଇଏ ବଡ଼ ଆକ୍ସନ ହେଲା, ଚର୍ଚ୍ଚା ହେଉଛି ଏବଂ ଶ୍ରୀମୟୀ ମିଶ୍ର ଯେମିତି ପୋଷ୍ଟ କରୁଛନ୍ତି ଯେ ରାଜ୍ୟସଭା ପାଇଁ ଡିଲ୍ ଚାଲିଛି। ଦିବ୍ୟଶଙ୍କର ମିଶ୍ର କଣ କହୁଛନ୍ତି ବିଜେଡି ନେତା ସସ୍ପେନସନକୁ ନେଇ, ଆସନ୍ତୁ ଶୁଣିବା।
ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ। ଯାହା ବି ପାର୍ଟିର ନେତା ନିଷ୍ପତ୍ତି ନିଅନ୍ତି, ବହୁତ ଭାବି ଚିନ୍ତିକି ସମସ୍ତ ତଥ୍ୟ ସଂଗ୍ରହ କରିକି ସେ ନିଷ୍ପତ୍ତି ନିଅନ୍ତି। ଯଦି ସେ ନିଷ୍ପତ୍ତି ନେଇଛନ୍ତି, ତାମାନେ ନିଶ୍ଚୟ ସେମାନେ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।